ଏବେ ସମସ୍ତଙ୍କର ଗୋଟିଏ ସମସ୍ୟା ଓବେସିଟି, ଅର୍ଥାତ୍ ମୋଟାପା। ଅନେକ ଜଣଙ୍କର ମେଦ ବଢ଼ିଯାଉଛି, ଅନେକ ଜଣ ମୋଟା ହେଉଛନ୍ତି, ଚାଲିବା ମୁସ୍କିଲ ହେଉଛି, ବସିବା ମୁସ୍କିଲ ହେଉଛି, ଖାଇବା ମୁସ୍କିଲ ହେଉଛି। ସମସ୍ୟା ହେଉଛି କାରଣ ଆମର ଓଜନ ବଢ଼ିଯାଉଛି। କିନ୍ତୁ ଏମ୍ସରେ ଯେତେବେଳେ ସର୍ଜରୀ ହେଉଛି, ସର୍ଜରୀ ପରେ ସେ ମେଦ କମୁଛି, ସେ ଓବେସିଟି କମୁଛି, ମୋଟାପା କମୁଛି। ସେଇ କଥା ଶୁଣିଲା ପରେ ଆସିଛନ୍ତି ଜଣେ ଛତ୍ରପୁରରୁ ଜଣେ ଭାଇ କୃଷ୍ଣଚନ୍ଦ୍ର। ସିଏ କନସର୍ନ କରିଛନ୍ତି ଡକ୍ଟରଙ୍କର କି ସିଏ ବି ପତଳା ହେବା ପାଇଁ ଚାହାନ୍ତି। ଆପଣ ବି ଚାହୁଁଛନ୍ତି କି ପତଳା ହେବେ?
ହଁ ଆଜ୍ଞା, ପତଳା ହେବି। ମାନେ ପତଳାରେ ସବୁ ପ୍ରକାର ସୁବିଧା ହୁଏ। ଏବେ ସବୁ ପ୍ରକାର ଅସୁବିଧା ଭୋଗିବାକୁ ପଡ଼ୁଛି।
କ'ଣ କ'ଣ ଅସୁବିଧା ହେଉଛି ଆପଣଙ୍କର?
ମାନେ ସବୁ ପ୍ରକାର ଚାଲି ହେଉନି, ଯାଇ ହେଉନି, କୁଆଡ଼େ ଗଲେ ବି ଏକଲା ଯାଇ ହେଉନି। ତାପରେ କୁଆଡ଼େ ଗଲେ ଧଁସ ଲାଗୁଛି ମୋଟା ସକାଶେ, ସେଥିପାଇଁ ଅସୁବିଧା ହେଉଛି।
ତ ଏଇ ଯେଉଁ ଓଜନ ଆପଣ ବଢ଼ିଲା, କେତେ ଓଜନ ବଢ଼ିଲାଣି, ଏବେ କେତେ ଅଛି?
ଏବେ ମୋର ଓଜନ 194 ଅଛି।
କେତେ ଦିନ ଭିତରେ ଏତିକି ସବୁ ବଢ଼ିଲା? ପୂର୍ବରୁ କେତେ ଥିଲା?
5 2017 ପରେ ଓଜନ ବଢ଼ିଛି। 2017 ପର୍ଯ୍ୟନ୍ତ ମୁଁ 18 ପର୍ଯ୍ୟନ୍ତ ବୁଲାବୁଲି ସବୁ କରିପାରୁଥିଲି।
ତ ତାର ଧୀରେ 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 ଓଜନ ବଢ଼ି ଚାଲିଲା। କେମିତି କ'ଣ ବଢ଼ିଲା? ଆପଣ ଅନୁମାନ କଲେ କି ମୋର ଓଜନ କ'ଣ ବଢ଼ି ବଢ଼ି ଚାଲିଛି?
ନାଇଁ, ଅଟୋମେଟିକ୍ ଟିକେ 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 ବଢ଼ିଲା। ତାପରେ ଦିନକୁ ଗୋଟେ 2 କେଜି 4 କେଜି, 2 କେଜି 4 କେଜି, ସେସବୁ ଜଣା ପଡ଼ିବନି। ଗୋଟେ ଥରେ ଗଲୁରୁ ଶ୍ୱାସ ବାହାରିଲା 2019ରେ। ତାପରେ ମୁଁ ବିଶାଖାପାଟଣା ଯାଇକି ମୋ ଟ୍ରିଟମେଣ୍ଟ ହେଲି। ଏ ଶ୍ୱାସ ଫ୍ୱାସ ଆମର ବ୍ରହ୍ମପୁର ମଧ୍ୟ ଟ୍ରିଟମେଣ୍ଟ କଲି। ତାପରେ ବିଶାଖାପାଟଣା ପରେ ସାର୍ଙ୍କର ବାଇଟ୍ଟା ଦେଖିଲି ଆର ବର୍ଷ। ଦେଖିଲା ପରେ ସାର୍ଙ୍କ ସାସମଲ ସାର୍ଙ୍କ ସାଙ୍ଗରେ ଆଗି କନସଲ୍ଟ କଲି।
ଆପଣଙ୍କୁ କାହିଁ ଲାଗୁଛି କି ହଁ, ଯେଉଁ ଅବସ୍ଥା ମୋର ଏବେ ଅଛି ତା ଦିନେ କମିଯିବ, ଏମିତି ଅନ୍ୟମାନଙ୍କର କାହାଣୀ ଦେଖିଲା ପରେ ଅନୁମାନ ହେଲା?
ହଁ, ମୁଁ ଦେଖିଲି ସାର୍ଙ୍କ ଟ୍ରିଟମେଣ୍ଟରୁ, ତାପରେ ମୁଁ ଭାବିଲି ମୋର ବି କମିଯିବ, ଅପସନାଲ୍ କମିଯିବ ବୋଲି ମୁଁ ବାଧ୍ୟ ହେଇ ସାର୍ଙ୍କ ଉପରେ ଡିପେଣ୍ଡ।
ଆପଣ କହୁଥିଲେ କି କିଛି ଲୋକ ଯାହାର ପୂର୍ବରୁ ଅଧିକା ଓଜନ ଥିଲା, ସେମାନେ କମି ତାଙ୍କର କମିଛି ସର୍ଜରୀ ପରେ। ତାଙ୍କ କଥା ଶୁଣିଲା ପରେ ବି ଆପଣଙ୍କ ଗୋଟେ ସାହସ ଆସିଲା?
ହଁ, ତାଙ୍କ କଥା ତ ଶୁଣିଲି, ଦେଖିଲି ବି, ଲୋକ ମୋ ସହିତ ବି କନସଲ୍ଟ କଲେ, ତାଙ୍କର ବି ଏତେ କମିଲା। ତାପରେ ମୁଁ ଯେଉଁ ବାଇଟ୍ ଦେଖିଥିଲି ସାସମଲ ସାର୍ଙ୍କ, ତାଙ୍କର ସହିତ ବି କନସଲ୍ଟ, ତାଙ୍କର ଏଥିରେ ବି କମିଯିବ ବୋଲି ମୋର ଗୋଟେ ବାଇଟ୍।
ସାର୍ କହୁଛନ୍ତି କି ପାଖାପାଖି 6 ମାସ ପରେ ଧୀରେ ଧୀରେ ସବୁ ଜିନିଷ ପରିବର୍ତ୍ତନ ହେଇଯାଏ। ତା ପାଇଁ ଆପଣଙ୍କୁ ଖାଇବା କଣ୍ଟ୍ରୋଲ କରିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ। ଆପଣ ଲାଗୁଛି କି 6 ମାସ ଭିତରେ କୃଷ୍ଣଚନ୍ଦ୍ର ଯାହା ପୂର୍ବରୁ ଥିଲେ, ସେ କୃଷ୍ଣଚନ୍ଦ୍ର ପୁଣି ହେଇଯିବେ?
ହଁ, ସାର୍ଙ୍କ ପରାମର୍ଶ ହେଲେ ହେଇଯିବ।
କ'ଣ ଏବେ କ'ଣ କ'ଣ ସମସ୍ୟା ଲାଗୁଛି କି ଯଦି ମୋର ସବୁ ଠିକ୍ଠାକ୍ ହେଇଯାଏ, ଅନ୍ତତଃ ଏଇ ସମସ୍ୟା ହେବନି, ମୁଁ ନିଜେ ଆତ୍ମନିର୍ଭରଶୀଳ ହେଇକି ନିଜେ ସବୁ କାମ କରିପାରିବି?
ହଁ, ସବୁ ହେଇସାରିଲା ପରେ ତ ମୁଁ ଏକଲା ସବୁ କିଛି କରିପାରିବି, ଯୁଆଡ଼େ ହେଲେ ଯାଇପାରିବି, ସବୁ କିଛି କରିପାରିବି।
ଏବେ ଅନ୍ୟ ଉପରେ?
ହଁ, ଏବେ ତ ଯାହା କାମ କଲି, ମୋର ସାନ ଭାଇ ବେଶୀ ଗୁରୁତ୍ୱ ଦେଇ କାମ କରୁଛି।
ଆପଣ କହୁଥିଲେ ଆପଣ ବିଜନେସ୍ କରୁଛନ୍ତି, ସେଇ ଗୋଟେ ଜାଗାରେ ବସିବାକୁ ପଡ଼ୁଛି, ହଲି ପାରୁନାହାନ୍ତି।
ନାଇଁ, ମୁଁ ବିଜନେସ୍ କରୁଛି, କୁଆଡ଼େ ଯାଇପାରୁନି। ଯେଉଁଠି ଯେଉଁ ଦରକାର ପଡ଼ିଲେ ସାନ ଭାଇ ଯାଇ କରୁଛି ସବୁ।
ନ ଯିବା ପଛରେ ମୋଟାପାଟା ଗୋଟେ କାରଣ?
ମୋଟା କାରଣ ସେଇଟା। ଆଉ
ଆଚ୍ଛା, 2016-17 ପୂର୍ବରୁ ଯେତେବେଳେ ଆପଣ ମିରରରେ ନିଜକୁ ଦେଖୁଥିଲେ ଆଉ ଏବେ ଦେଖୁଛନ୍ତି, ଲାଗୁଛି କି ବହୁତ ପରିବର୍ତ୍ତନ ହେଇଗଲା, ବହୁତ ହେଇଗଲା, ଏବେ ସମୟ ଆସିଛି ପରିବର୍ତ୍ତନ?
ହଁ, ସେତେବେଳେ ତ ମୁଁ ସବୁବେଳେ ବୁଲା ଚାଲା ସବୁ କିଛି କରିପାରୁଥିଲି, ଏବେ ତ କୁଆଡ଼େ ଯାଇପାରୁନି।
ଅନ୍ତତଃ ଆଶା ରଖିଛନ୍ତି କୃଷ୍ଣଚନ୍ଦ୍ର କି ୟା ପୂର୍ବରୁ ଏମ୍ସରେ ଯେଭଳି ଭାବରେ ଅସ୍ତ୍ରୋପଚାର ହେଇଛି, ଯେଭଳି ଭାବରେ ଯେଉଁମାନଙ୍କର ମୋଟାପା ଥିଲା ବା ମେଦ ଅଧିକା ଥିଲା, ସେମାନଙ୍କର କାହାଣୀ ମଧ୍ୟ ଦେଖିଛନ୍ତି ଲୋକଙ୍କର, ସେମାନେ ପତଳା ହେଇଛନ୍ତି, 2 କ୍ୱିଣ୍ଟାଲରୁ ସେମାନେ ପାଖାପାଖି 70ରୁ 80 କିଲୋ ଆସିଛନ୍ତି। ସେ ବି ଆଶା ରଖିଛନ୍ତି କି ସର୍ଜରୀ ପରେ ତାଙ୍କ ଜୀବନରେ ବି ପରିବର୍ତ୍ତନ ଆସିବ, ସେ ବି ସାଧାରଣ ଲୋକଙ୍କ ଭଳିଆ ପୂର୍ବରୁ ଯେମିତି କାମ କରୁଥିଲେ, ବ୍ୟବସାୟରେ ନିଜକୁ ନିୟୋଜିତ କରୁଥିଲେ, ସେମିତି ରହିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।